ନମସ୍କାର, ମୁଁ ମାନି welcome କରୁଛି ମୋର ଚ୍ୟାନେଲ୍ ଭେଜ୍ ରେସିପିକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ଚଟପଟା ରେସିପି ଲେମନ୍ ରାଇସ୍। ଆଉ ଏ ଲେମନ୍ ରାଇସ୍ ଛୁଆମାନଙ୍କ ଲଞ୍ଚ ବକ୍ସରେ ଦେଲେ ତାଙ୍କୁ ବହୁତ ହି ଟେଷ୍ଟ ଆସିଥାଏ। ଆଉ ଘରେ ଯଦି କିଛି ପରିବା ନଥାଏ, ତାହେଲେ ଏ ଲେମନ୍ ରାଇସ୍କୁ ଆମେ ବହୁତ ସହଜରେ ଆଉ ଜଲ୍ଦି ତିଆରି କରିକି ଖାଇପାରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ଏଇ ଚଟପଟା ରେସିପିକୁ। ରେସିପିଟି ସେୟାର କରିବା ଆଗରୁ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁ ରେସିପି ଦେଖିବା ପାଇଁ। ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ରଖିଦେବା ଲୋୟର ଫ୍ଲେମ୍ରେ। ଆଉ ସେଇ ଗରମ ପ୍ୟାନ୍ରେ ଆମେ ଗୋଟିଏ ଚାମଚ କୁକିଂ ଅଏଲ୍ ନେଇଯିବା। ତେଲ ଟିକିଏ ଗରମ ହେଲା ପରେ ଦୁଇଟି ଶୁଖିଲା ଲଙ୍କା ସେଥିରେ ପକାଇଦେବା। 2 ଚାମଚ ବାଦାମ ଆମେ ସେଥିରେ ପକାଇଦେବା। 8ଟି କି 10ଟି କାଜୁ ଆମେ ସେଥିରେ ପକାଇ ନେବା। ଗୋଟେ ଚାମଚ ଚଣା ଡାଲି ଏଥିରେ ପକାଇ ନେବା। ଗୋଟିଏ ଚାମଚ ଧଳା ବିରି ଡାଲି ଏଥିରେ ପକାଇ ନେବା। ଏବେ ଏସବୁକୁ ଗୋଟିଏ ମିନିଟ୍ ପାଇଁ ଲୋୟର ଫ୍ଲେମ୍ରେ ଫ୍ରାଏ କରିନେବା। ଏବେ ଏଥିରେ ହାଫ୍ ଚାମଚ ସୋରିଷ ଦେଇଦେବା। ଆଉ କିଛି ଭୁର୍ସୁଙ୍ଗା ପତ୍ର ଏଥିରେ ପକାଇଦେବା। ଏବେ ଏସବୁକୁ ଆମେ ଗୋଟିଏ ମିନିଟ୍ ପାଇଁ ଫ୍ରାଏ କରିନେବା। ହାଫ୍ ଚାମଚକୁ କମ୍ ଏଥିରେ ହେଙ୍ଗୁ ପକାଇ ନେବା। ହେଙ୍ଗୁ ପକାଇଲେ ଏହାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଆଉ ଯେକୌଣସି ବି ଆମେ କିଛି ଖଟା ଜିନିଷ କରିଥାନ୍ତି, ସେଥିରେ ହେଙ୍ଗୁ ଟିକେ ଦେଇଦେଲେ ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏବେ ଏଥିରେ ସାମାନ୍ୟ ଟିକିଏ ହଳଦୀ ଗୁଣ୍ଡ ପକାଇ ନେବା। ଆଉ ଏସବୁକୁ ଏବେ ଭଲ ଭାବରେ ଗୋଟିଏ ମିନିଟ୍ ପାଇଁ ଫ୍ରାଏ କରିନେବା। ମୁଁ ଏଥିରେ ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଏଥିରେ ପକାଇ ନେଲି। କଞ୍ଚା ଲଙ୍କାକୁ ମୁଁ ଏବେ ଟିକିଏ ଫ୍ରାଏ କରି ନେଉଛି। ଏବେ ଏଥିରେ ଗୋଟିଏ କପ୍ ରାଇସ୍ ପକାଇ ନେବା, ବଏଲ୍ ରାଇସ୍। ମୁଁ ଏଇଠି ବାସୁମତୀ ରାଇସ୍ ନେଇଛି। ତାର ଫ୍ଲେଭର ଟିକେ ବାସୁମତୀ ରାଇସ୍ର ଭଲ ଆସିବ, ସେଥିପାଇଁ ମୁଁ ବାସୁମତୀ ରାଇସ୍ ନେଇଛି। ଆପଣ ବାସୁମତୀ ରାଇସ୍ ବି ଏଥିରେ ନେଇପାରିବେ। ଯଦି ଆପଣଙ୍କ ପାଖରେ ବଳକା ଭାତ ବଳିଯାଇଛି, ସେଇଟା ବି ଆପଣ ନେଇପାରନ୍ତି, ନହେଲେ ନର୍ମାଲ ରାଇସ୍ ବି ଆପଣ ତିଆରି କରିକି ଏଥିରେ ନେଇଯାଇପାରିବେ। ଆଉ ଏବେ ଏଇ ଭାତରେ ମୁଁ ହାଫ୍ ଚାମଚ ଲୁଣ ପକାଇ ନେଲି। 2 ଚାମଚ ଲେମ୍ବୁ ରସ ମୁଁ ଏଥିରେ ପକାଇ ନେଉଛି। ହାଫ୍ ଚାମଚ ଘିଅ ଏଥିରେ ମୁଁ ପକାଇ ନେଉଛି। ଆଉ ଏସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି। ଏବେ ଆମେ ଭାତକୁ ଗୋଟିଏ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଆଉ ଏ ଲେମ୍ବୁ ଭାତକୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ଯଦି ଆମେ ଗୋଟିଏ ମିନିଟ୍ ପାଇଁ ଫ୍ରାଏ କରିନେବା, ତାହେଲେ ଏଥିରେ ଯେଉଁ ପାଣି ଅଂଶ ଥିବ ସେଇଟା ସେଥିରେ ଶୁଖିଯିବ। ଆଉ ଏଇ ଭାତରେ ଆମେ ଯେଉଁ ଅଏଲ୍ ଆଉ ଘିଅ ପକାଇଛନ୍ତି, ତାହା ଭାତଠାରୁ ଅଲଗା ଅଲଗା ହେଇଯିବ। ଲେମ୍ବୁ ଭାତ ଆମର ଏବେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଏଇ ଲେମ୍ବୁ ଭାତ ଏବେ ଆମର ସର୍ଭ ପାଇଁ ରେଡ଼ି ଅଛି। ଆପଣମାନେ ଟ୍ରାଏ କରନ୍ତୁ ଏହିପରି ଭାବରେ ଲେମନ୍ ରାଇସ୍ କରିବା ପାଇଁ। ଆପଣ ଦେଖିବେ, ନିଶ୍ଚିତ ଆପଣମାନଙ୍କୁ ବହୁତ ହି ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରିନେବେ। ଆଉ ମୁଁ ଯେତେବେଳେ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ହି ଭଲ ଲାଗିଥିବ।